This conference will now be recorded.
ଦାଦା, ଏବେ ଆରମ୍ଭ କରିବି?
ହଁ, ଆରମ୍ଭ କର ବାବା, ଆରମ୍ଭ କର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ, ତତ୍ପାଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଂ ଜଙ୍ଗମଂ ବ୍ୟାପ୍ତଂ येନ କୃଷ୍ଣ ଚରାଚରଂ, ତତ୍ପାଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରଂ, ତତ୍ପାଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। न गुराधीतं ତତଃ ନ ଗୁରାଧୀतं ତପଃ, ତतो ज्ञानात् परं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦି ଅନାଦିଶ୍ଚ ଗୁରୁ ପରମ ଦୈବତಂ, ଗୁରୁ ପରಂ ପରಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀତଂ ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्, ଏକं ନିତ୍ୟଂ ବିମଳମଚलं ସର୍ବାର୍ଥେ ସାକ୍ଷିଭୂतं, ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି। ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ବାह, ଖୁବ ଭଲ ଭାବରେ ଆମର ତନୁଶ୍ରୀ ଗୁରୁ ବନ୍ଦନା କଲେ। ବର୍ତ୍ତମାନ ଠାକୁରଙ୍କର ସତ୍ୟାନ୍ୱେଷଣ ପାଠ କରିବେ ପ୍ରିୟାଂଶୁ ମହାରଣା।
ଜୟ ଗୁରୁ।
ଜୟ ଗୁରୁ। ସତ୍ୟାନ୍ୱେଷଣ ପାଠ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନ୍ୱେଷଣ ପାଠ ଇଂଲିଶ ଅନୁବାଦ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜେଇ ଭକ୍ତମାନେ ସାବଧାନ ରୁହ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନ ହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। First of all, we must wage war on weakness. We must be bold and brave, for weakness is sin incarnate. Drive it away at once, this depressing, blood sucking vampire. Say you are bold, the offspring of might. Believe you are a son of Father, the Supreme. Before all else, be daring by sincere. Then it is clear you have the right to enter the kingdom of heaven. Om Shanti Shanti Shanti. Jai Guru.
ବର୍ତ୍ତମାନ ଖୁବ ଭଲ ଭାବରେ ପଢିଲେ ଆମର ରିୟାଂଶୁ ମହାରଣା। ବର୍ତ୍ତମାନ ଓଡିଆରେ ପାଠ କରିବେ ସତ୍ୟାନ୍ୱେଷଣ ଓମ ଦାସ ମହାପାତ୍ର, କେଉଁଝର।
ଜୟ ଗୁରୁ।
ଓମ ଦାସ ମହା, ହଁ, ପଢ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପଢିବାକୁ ଯାଉଛି।
ସତ୍ୟାନ୍ୱେଷଣ ପଢ।
ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କିଦେଲେ ତାହା ହିଁ ପାଇବ। ସର୍ବପ୍ରଥମେ ଆମମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଏହି ଦୁର୍ବଳତା। ତଡ଼ ଯେତେ ଶୀଘ୍ର ପାର ହେଇ ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦକ ଭାମ୍ପାୟାରକୁ ସ୍ମରଣ କର। ତୁମେ ସାହସୀ, ସ୍ମରଣ କର ତୁମର ଶକ୍ତିର ତନୟ, ସ୍ମରଣ କର ତୁମର ପିତା ପରମ ପିତାମାନଙ୍କ ସନ୍ତାନ। ଆଗେ ସାହସୀ ହୁଅ, ଅକପଟ ହୁଅ, ତେବେ ଜାଣିଯିବ ତୁମର ଧର୍ମ ରାଜ୍ୟରେ ପଶିବାର ଅଧିକାର। ଜୟ ଗୁରୁ।
ବାহ, ଜୟ ଗୁରୁ। ଖୁବ ଭଲ ଭାବରେ ସତ୍ୟାନୁସରଣ ଠାକୁରଙ୍କର ପାଠ କଲେ। ବର୍ତ୍ତମାନ ଯୋଉମାନେ ସତ୍ୟାନୁସରଣ ପାଠ କରୁଛନ୍ତି ତାଙ୍କର ମଙ୍ଗଳ ନିମିତ୍ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଏଇ ଯୋଉ ସତ୍ୟାନୁସରଣ ସେ ପାଠ କଲେ, ବର୍ତ୍ତମାନ ଏ ସର୍ବପ୍ରଥମେ ଆମକୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ପଡିବ। ଏଇ ଦୁର୍ବଳତାଟା ପ୍ରଥମେ ଜାଣିବା ଦରକାର। ଏ ଦୁର୍ବଳତାଟା କଣ ନା ଠାକୁର କହୁଛନ୍ତି ମଣିଷ ଭିତରେ ବିଭିନ୍ନ ପ୍ରକାର ସବୁ ଆମର ଯୋଉ ରହିଛି କାମ, କ୍ରୋଧ, ମଦ, ମୋହ, ଲୋଭ, ମୋହ, ଆଶ୍ଚର୍ଯ୍ୟ ଯୋଉ ରହିଛି, ଏ ସବୁ ଗୁଡାକ ଯେତେବେଳେ ଆମ ଉପରେ ଆଧିପତ୍ୟ କରନ୍ତି, ଆମ ଭିତରେ ବିଭିନ୍ନ ପ୍ରକାର ଦୁର୍ବଳତା ଦେଖାଯାଏ। ସେଥିପାଇଁ ନିହାତି ଦରକାର ହଉଛି ମଣିଷ ସେଥିପାଇଁ କଣ ପତିତ ହୁଏ, ତାକୁ କୁହାଯାଏ ପାପ। ପାପ ହେଲେ ପତିତ ହୁଏ। ସେଇଥିପାଇଁ ତୁମେ ଯାହା କରିବାକୁ ଯାଅ, ମୂଳରେ ଦରକାର ହଉଛି ଗୁରୁ ଭକ୍ତି। ଏଇ ଗୁରୁ ଭକ୍ତି ଯଦି ଥାଏ ମଣିଷ ଜୀବନରେ, ପ୍ରଭୃତି ତାକୁ କିଛି କରିପାରେ ନା। ହଁ, ତେଣୁ ଯଜନ ଯାଜନ ଇଷ୍ଟବୃତ୍ତି ମଣିଷ ମାତ୍ରେ ହିଁ ସମସ୍ତଙ୍କର କରଣୀୟ। ନିଜେ ସାଧନା କରିବାକୁ ହେବ, ସଙ୍ଗେ ସଙ୍ଗେ ପାରିପାର୍ଶ୍ୱିକଙ୍କୁ ବୁଝିବାକୁ ହେବ ଯେ ଇଷ୍ଟଭରଣ ମଧ୍ୟ ଦେଇ ନିଜର ସର୍ବଶକ୍ତି ଇଷ୍ଟଙ୍କ ଠାରେ କେନ୍ଦ୍ରାୟିତ କରି ସତ୍ତାକୁ ଅଟୁଟ କରି ତୋଳିବାକୁ ହେବ। କାରଣ ଏଇ ସତ୍ତାଟା ଯେତେବେଳେ ଅଟୁଟ ପ୍ରଭୁଙ୍କ ପାଇଁ ହେଇ ଉଠିବ, ତା ଭିତରେ ଶକ୍ତି ଆସିବ, ସେତେବେଳେ ସେ ଶକ୍ତିମାନ ବୁଝିପାରିବ। ଅବସାଦ ଉତ୍ପାଦକ ଭ୍ୟାମ୍ପାର ଯୋଉ କୁହାହଉଛି, ଯୋଉ ପ୍ରବୃତ୍ତି ଜନିତ ଯୋଉ କାର୍ଯ୍ୟ କରି ମଣିଷ ଯୋଉ ଅସୁବିଧାରେ ପଡେ, ଯୋଉ ପତିତ ହେଇଯାଏ, ତା ଭିତରେ ଯୋଉ ଅବସାଦଟା ଆସେ, ସେ ନିଜକୁ ବୁଝିପାରେ ନା, ଜାଣିପାରେ ନା। ତେଣୁ ଇଷ୍ଟପ୍ରାଣତା ହେବା ପାଇଁ ହେଲେ ଯିଏ ଆମର ଏକମାତ୍ର ଇଷ୍ଟ ଯିଏ, ଆମେ ଯଦି ତାଙ୍କୁ ଜୀବନରେ ଧାରଣ କରିବା, ଚଳନରେ, ଚରିତ୍ରରେ, କାୟ ମନ ବାକ୍ୟରେ, ଯଦି ଆମେ ତାଙ୍କ କଥା ମାନିକି ଚାଲିବା ଏବଂ ତାଙ୍କରି ପାଇଁ ହେଉଥିବା, ତାଙ୍କର ପରିପୋଷଣରେ, ପରିବର୍ଦ୍ଧନରେ, ସେବାରେ, ତାହେଲେ କଣ ହବ ନା ଆମର ଜୀବନଟା ସୁନ୍ଦର ହେଉଥିବ, ଆମ ସତ୍ତାଟା ପରମ ପୁରୁଷାର୍ଥ ହେଉଥିବ। ତେଣୁ ମଣିଷ ଇଷ୍ଟଙ୍କ ଦ୍ଵାରା ଚାଳିତ ହେଲେ ସେ ତାର ପ୍ରକୃତ ଶକ୍ତିଟା ପାଇବ। ଯୋଉ ଶକ୍ତି ପାଇଲେ ସେ ପ୍ରକୃତରେ ତାର ଯୋଉ କର୍ମ ଇଷ୍ଟଙ୍କ ପ୍ରତି ଯୋଉ ଏକାନ୍ତ ଅନୁରକ୍ତି ରହିଲେ ମଣିଷ କର୍ମଫଳ ଏଡେଇ ଚାଲିପାରିବ। ବର୍ତ୍ତମାନ ନାରୀ ନୀତି ପାଠ କରିବେ ଅନନ୍ୟା ସ୍ୱାଇଁ।
ଜୟ ଗୁରୁ।
ଜୟ ଗୁରୁ। ପଢ।
जय गुरु। परम पूज्य श्री श्री ठाकुर अनुकूल चंद्र जी के निसृत वाणी नारी नीति पाठ करने जा रही हूँ। सुख और भोग। सुख का अर्थ वही है जो बिंग को सत्ता या जीवन को सुस्थ, सजीव और उन्नत कर पारिपार्श्विक को उस प्रकार बना दे, और प्रकृत भोग तभी वहां उसे अभिनंदित करता है। जय गुरु। ओम स्वस्ति स्वस्ति स्वस्ति।
ଜୟ ଗୁରୁ। ବାह, ବହୁତ ବଢିଆ ପଢିଲେ। ଆଉ ଅନନ୍ୟାର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତାପରେ ଓଡିଆରେ ନାରୀ ନୀତି ପଢିବେ ଗୁରୁ ପ୍ରସାଦ ଦାସ, ସମ୍ବଲପୁର। ଗୁରୁ ପ୍ରସାଦ ଦାସ।
ଦାଦା ଜୟ ଗୁରୁ।
ଅଛ? ହଁ, ସେ ନାହିଁ ବୋଧେ।
ଦାଦା ଜୟ ଗୁରୁ।
ହଁ, ତାହେଲେ କୁହ, ପଢ।
ଦାଦା ଜୟ ଗୁରୁ।
ଏଇ ଯୋଉ ପଢିଲେ, ହଁ ପଢ, ଓଡିଆରେ ପଢ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ନାରୀନୀତି ଗ୍ରନ୍ଥ ପାଠ।
ସୁଖ ଓ ଭୋଗ। ସୁଖ ମାନେ ତାହା ହିଁ ଯାହା ବିଙ୍ଗଟାକୁ, ସତ୍ତା ବା ଜୀବନଟାକୁ ସୁସ୍ଥ, ସଜୀବ ଓ ଉନ୍ନତ କରି ପାରିପାର୍ଶ୍ୱିକକୁ ସେପରି ଭାବରେ ଗଢ଼ିତୋଳେ, ଆଉ ପ୍ରକୃତ ଭୋଗ ସେତେବେଳେ ହିଁ ସେଠାରେ ତାହାକୁ ଅଭିନନ୍ଦିତ କରେ। ବାଣୀ ସଂଖ୍ୟା 4। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଦାଦା ଜୟ ଗୁରୁ।
ଜୟ ଗୁରୁ। ବାহ, ବହୁତ ବଢିଆ ଭାବରେ ପଢିଲେ ଆମର ଗୁରୁ ପ୍ରସାଦ ଦାସ। ହଁ, ଯୋଉ କଥା ଯେ ଆମେ କିଭଳି ଭାବରେ ସେ ସୁଖଟା କଣ, ପ୍ରକୃତ ସୁଖଟା ହଉଛି କଣ, ଇଷ୍ଟଙ୍କୁ କିଭଳି ଆମର ସତ୍ତାଟା ଯୋଉଥିରେ ମଙ୍ଗଳ ପାଏ, ଆମ ସତ୍ତାଟା ଯୋଉଥିରେ ଭଲ ହୁଏ, ଏ ସତ୍ତା ଯୋଉଥିରେ ମଙ୍ଗଳର ଅଧିକାରୀ ହୁଏ, ସେଇଟା ହଉଛି ପ୍ରକୃତ ସୁଖ। ସତ୍ତା ଯଦି ମଙ୍ଗଳର ଅଧିକାରୀ ନ ହେଇପାରେ, ତାହେଲେ ଏଇ ସତ୍ତା ମଙ୍ଗଳଟା ଅଧିକାରୀ ହବ କେମିତି? ନା ଗୁରୁ ଭକ୍ତି ହିଁ ମଣିଷ ମଙ୍ଗଳକାରୀର ଅଧିକାରୀ ହୁଏ। ତେଣୁ ଗୁରୁଙ୍କୁ ଜୀବନରେ ଧରି ସତ୍ତା କିଭଳି ଭାବରେ ଉନ୍ନତ ହେଇପାରିବ, ତାର ଚେତନାରେ, ତାର ଚିନ୍ତାରେ ଆମେ ପ୍ରକୃତରେ ଆମର ମଙ୍ଗଳଟାକୁ ଉପଲବ୍ଧି କରିପାରିବା। ଯାହା ସେ ନାରୀ ନୀତି ପଢିଲେ ଖୁବ ଭଲ କଥା। ଆମେ ତାକୁ ବୁଝିବା କିଭଳି ଭାବରେ ସତ୍ତା ଆମର ଜୀବନ୍ତ ହେଇ ଉଠିବ ଏବଂ ସେଇ ଗୁରୁ ଭକ୍ତି ମାଧ୍ୟମରେ ଆମେ କିଭଳି ଭାବରେ ଇଷ୍ଟଙ୍କୁ ପାଇପାରିବା, ତାହେଲେ ଆମ ଜୀବନଟା କଣ ହବ ନା ସାର୍ଥକ ହେଇ ଉଠିବ। ଆଚ୍ଛା, ବର୍ତ୍ତମାନ ଭଜନ କାର୍ଯ୍ୟକ୍ରମ ଆରମ୍ଭ ହବ। ସସ୍ମିତା।
ଜୟ ଗୁରୁ। ଜୟ ଗୁରୁ।
ଭଜନ ଆରମ୍ଭ କର, ଆରମ୍ଭ କର।
କରୁଣାମୟ ହେ ତୁମେ, କରୁଣାମୟ ହେ ତୁମେ ପୁରୁଷୋତ୍ତମ, ତୁମ ପ୍ରେମ ତୁମ ଦୟା ଅନନ୍ତ ସୀମ, ତୁମ ପ୍ରେମ ତୁମ ଦୟା ଅନନ୍ତ ସୀମ। କରୁଣାମୟ ହେ ତୁମେ ପୁରୁଷୋତ୍ତମ। ଯେ ଜୀବନ ହାହାକାରେ ଝଡ଼ି ପଡୁଥିଲା, ତୁମରି ପରଶ ଲଭି ପଲ୍ଲବୀ ଉଠିଲା। ଯେ ଜୀବନ ହାହାକାରେ ଝଡ଼ି ପଡୁଥିଲା, ତୁମରି ପରଶ ଲଭି ପଲ୍ଲବୀ ଉଠିଲା। ପରଶମଣି ହେ ତୁମେ, ପରଶମଣି ହେ ତୁମେ ଅନ୍ତରତମ, ତୁମ ପ୍ରେମ ତୁମ ଦୟା ଅନନ୍ତ ସୀମ, ତୁମ ପ୍ରେମ ତୁମ ଦୟା ଅନନ୍ତ ସୀମ। କରୁଣାମୟ ହେ ତୁମେ, କରୁଣାମୟ ହେ ତୁମେ ପୁରୁଷୋତ୍ତମ, ତୁମ ପ୍ରେମ ତୁମ ଦୟା ଅନନ୍ତ ସୀମ। ସତ ସାଧନାର ଫଳେ ଯାହା ନ ମିଳଇ, ତୁମରି ଦର୍ଶନ କ୍ଷଣେ ସକଳ ଭରଇ। ସତ ସାଧନାର ଫଳେ ଯାହା ନ ମିଳଇ, ତୁମରି ଦର୍ଶନ କ୍ଷଣେ ସକଳ ଭରଇ। ଚିର ପ୍ରେମମୟ ତୁମେ, ଚିର ପ୍ରେମମୟ ତୁମେ ହେ ପ୍ରିୟ ପରମ, ତୁମ ପ୍ରେମ ତୁମ ଦୟା ଅନନ୍ତ ସୀମ, ତୁମ ପ୍ରେମ ତୁମ ଦୟା ଅନନ୍ତ ସୀମ। କରୁଣାମୟ ହେ ତୁମେ, କରୁଣାମୟ ହେ ତୁମେ ପୁରୁଷୋତ୍ତମ, ତୁମ ପ୍ରେମ ତୁମ ଦୟା ଅନନ୍ତ ସୀମ। ମାନବ ଉଦ୍ଧାର ଲାଗି ତବ ଆଗମନ, ବୁଝିବି ଅବୁଝା ହୁଏ ଏ ଅବୋଧ ମନ। ମାନବ ଉଦ୍ଧାର ଲାଗି ତବ ଆଗମନ, ବୁଝିବି ଅବୁଝା ହୁଏ ଏ ଅବୋଧ ମନ। ତଥାପି ଆଶିଷ ଝରେ, ତଥାପି ଆଶିଷ ଝରେ ଦରଦି ପରମ, ତୁମ ପ୍ରେମ ତୁମ ଦୟା ଅନନ୍ତ ସୀମ।
ତୁମ ପ୍ରେମ ତୁମ ଦୟା ଅନନ୍ତ ଅସୀମ। କରୁଣାମୟ ହେ ତୁମେ, କରୁଣାମୟ ହେ ତୁମେ ପୁରୁଷୋତ୍ତମ। ତୁମ ପ୍ରେମ ତୁମ ଦୟା ଅନନ୍ତ ଅସୀମ। ତୁମ ପ୍ରେମ ତୁମ ଦୟା ଅନନ୍ତ ଅସୀମ। ଜୟ ଗୁରୁ।
ଜୟ ଗୁରୁ। ବାह, ବହୁତ ବଢିଆ ଭଜନ ହେଲା। ବର୍ତ୍ତମାନ ଗାୟତ୍ରୀ ବେହେରା, ଜଳେଶ୍ୱର। ଗାୟତ୍ରୀ ବେହେରା।
ଜୟ ଗୁରୁ।
ଜୟ ଗୁରୁ। ଆରମ୍ଭ କର, ଭଜନ ଆରମ୍ଭ କର।
ବଞ୍ଚିବାଟା ସିନା ଆନନ୍ଦଦାୟୀ, ତୁମ ବିନୁ ପ୍ରଭୁ ବଞ୍ଚିବାର ମାନେ, ତୁମ ବିନୁ ପ୍ରଭୁ ବଞ୍ଚିବାର ମାନେ, ବୁଝେ ନାହିଁ ମୁଁ, ବୁଝେ ନାହିଁ, ବୁଝେ ନାହିଁ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ, ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ, ତୁମ ବିନୁ ପ୍ରଭୁ ବଞ୍ଚିବାର ମାନେ, ତୁମ ବିନୁ ପ୍ରଭୁ ବଞ୍ଚିବାର ମାନେ, ବୁଝେ ନାହିଁ ମୁଁ, ବୁଝେ ନାହିଁ, ବୁଝେ ନାହିଁ। ମୋର ଏଇ ଜୀବନ ତନୁ ମନ ଧନ ସବୁ ତ ତୁମରି ଦାନ। ହେ ପ୍ରିୟ ପରମ ସତ୍ୟ ସନାତନ ନିତ୍ୟାନନ୍ଦ ଚିରନ୍ତନ, ତୁମ ବିନା ପ୍ରଭୁ ଏ ଜୀବନ ମୋର ସବୁ ତ ତୁମରି ଦାନ। ହେ ପ୍ରିୟ ପରମ ସତ୍ୟ ସନାତନ ନିତ୍ୟାନନ୍ଦ ଚିରନ୍ତନ, ତୁମ ବିନୁ ଜାଣ ବିଶ୍ୱ ପ୍ରତିକ୍ଷଣ, ତୁମ ବିନୁ ଜାଣ ବିଶ୍ୱ ପ୍ରତିକ୍ଷଣ, ପତ୍ର ବିନା ଗଛ ଅଲୋଡ଼ା ଛାଇ, ଅଲୋଡ଼ା ଛାଇ, ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ, ଜୀବନେ ଆସିଛି ଦୁଃଖ ସୁମାରି, ଝଡ଼ ଝଞ୍ଜା ଘନ ଡୋର, କରିଛ ତାରଣ ପତିତ ପାବନ, ବଢ଼ାଇ ଅଭୟ ଦୁଃଖ ସୁମାରି, ଝଡ଼ ଝଞ୍ଜା ଘନ ଡୋର କରିଛ ତାରଣ, ପତିତ ପାବନ ବଢ଼ାଇ ଭୟ କର। ତୁମ ବିନୁ ଜାଣ ଏ ଜୀବନ ମୋର, ତୁମ ବିନୁ ଜାଣ ଏ ଜୀବନ ମୋର। ମଲା ଜହ୍ନ ଏକ ଶୁଖିଲା ନଈ, ଶୁଖିଲା ନଈ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ତୁମ ବିନୁ ପ୍ରଭୁ ବଞ୍ଚିବାର ମାନେ, ତୁମ ବିନୁ ପ୍ରଭୁ ବଞ୍ଚିବାର ମାନେ, ବୁଝେ ନାହିଁ, ବୁଝେ ନାହିଁ, ବୁଝେ ନାହିଁ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ, ବଞ୍ଚିବାଟା ସିନା ଆନନ୍ଦଦାୟୀ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ଜୟ ଗୁରୁ।
ଜୟ ଗୁରୁ। ବାह, ବହୁତ ବଢିଆ ଭାବରେ ଆମର ଗାୟତ୍ରୀ ବେହେରା ଭଲ ଭଜନ ଗାଇଲେ। ତାଙ୍କର ମଙ୍ଗଳ ନିମିତ୍ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ବର୍ତ୍ତମାନ କୋରସ ଗାଇବେ ଅଚ୍ୟୁତ ରଞ୍ଜନ ପାଣିଗ୍ରାହୀ ଯୋଡାରୁ।
ଜୟ ଗୁରୁ ଦାଦା।
ଅଚ୍ୟୁତ, ହଁ, କୋରସ ଗାଅ।
ଆଜ୍ଞା।
ପାବନ କରେ ଧରାଧାମକୁ ଜନ୍ମ ଜନ୍ମ
ଜୟ ଗୁରୁ। ବାह, ବହୁତ ବଢିଆ ଭାବରେ ଆମର ଗାୟତ୍ରୀ ବେହେରା ଭଲ ଭଜନ ଗାଇଲେ। ତାଙ୍କର ମଙ୍ଗଳ ନିମିତ୍ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ବର୍ତ୍ତମାନ କୋରସ ଗାଇବେ ଅଚ୍ୟୁତ ରଞ୍ଜନ ପାଣିଗ୍ରାହୀ ଯୋଡାରୁ।
ଜୟ ଗୁରୁ ଦାଦା।
ଅଚ୍ୟୁତ, ହଁ, କୋରସ ଗାଅ।
ଆଜ୍ଞା।
ପାବନ କରେ ଧରାଧାମକୁ ପାବନ କରେ ଧରାଧାମକୁ ଜନ୍ମ ଜନ୍ମ
ଜନ୍ମ ଜନ୍ମ।
ଜପ ରାଧା ରାଧା ନାମ। ଜୟ ଗୁରୁ ଦାଦା।
ଜୟ ଗୁରୁ। ବାহ, ଆମର ଅଚ୍ୟୁତ ରଞ୍ଜନ ପାଣିଗ୍ରାହୀ ଖୁବ ବଢିଆ କୋରସ କଲେ, କିନ୍ତୁ ଟିକେ ନେଟ ର ଯୋଗୁ ଆମେ ଭଲ ଭାବରେ ଟିକେ ଶୁଣି ପାରିଲେନି। ଆଚ୍ଛା ହଉ, ବର୍ତ୍ତମାନ ଆମର ଯାହା ହଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ମଙ୍ଗଳ ପାଇଁ। ଯୋଉମାନେ ସବୁ ଭଜନ ଏ କୋରସ କଲେ, ଖୁବ ଭଲ ଭାବରେ ଠାକୁରଙ୍କ ପାଖରେ କରିଛନ୍ତି, ତାଙ୍କ ଅର୍ଘ୍ୟ ପ୍ରଦାନ କରିଛନ୍ତି। ତେଣୁ ତାଙ୍କର ମଙ୍ଗଳ ନିମିତ୍ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ଆମର ଯାଜନ ରଖିବେ ତପବ୍ରତ ସାହୁ। ତପବ୍ରତ ସାହୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ। ଟିକେ ଠାକୁରଙ୍କ ପାଇଁ କୁହ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ସମସ୍ତଙ୍କର ଆତ୍ମଚରଣରେ ମୋର କୋଟି କୋଟି ପ୍ରଣାମ। ସାନ୍ଧ୍ୟ ଅନଲାଇନ ସତ୍ସଙ୍ଗର ପୂଜ୍ୟ ପରିଚାଳକ ମହୋଦୟ, ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ ଓ ମୋର ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ଠାକୁର ଗୋଟେ ବାଣୀ କହିଥିଲେ, ମାତୃଭକ୍ତି ଅଟୁଟ ଯାର, ସେଇ ପିଲା ହୁଏ କୃତି ସେତେ। ମାନେ ଯିଏ ଯେତେ ମାତୃଭକ୍ତିରେ ନିମଗ୍ନ ରହେ, ସେ ସେତେ ଉନ୍ନତିର ଶିଖରରେ ପହଞ୍ଚି ପାରେ। ଏଇ ବାଣୀରୁ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ଛୋଟ ବାଲ୍ୟ କାଳର ଏକ କଥା ମନେ ପଡେ। ଶ୍ରୀ ଶ୍ରୀ ଠାକୁର ଦୁଷ୍ଟାମି କରୁଥିଲେ, ତାଙ୍କ ମା ତାଙ୍କୁ ବାଡେଇବା ପାଇଁ ଗୋଡାଇଥିଲେ। ଠାକୁର ତାଙ୍କୁ ଧରା ନ ଦେଇ ଅନେକ ବାଟ ଦୌଡି ଯାଇଥିଲେ। ଠାକୁର କିଛି ସମୟ ପରେ ପଛକୁ ଅନାଇବା ବେଳେ ତାଙ୍କ ମା ଧଇଁ ସଇଁ ହୋଇ ଗୋଡାଉଛନ୍ତି। ଠାକୁର ଭାବିଲେ ଯେ ଆଉ କିଛି ସମୟ ପାଇଁ ମୁଁ ଯଦି ମାକୁ ଧଉଡାଏ, ତେବେ ମା ଅଚେତା ପଡିଯାଇ ଅଚେତା ହୋଇଯିବ।
ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ତାଙ୍କ ମାତାଙ୍କୁ ଧରା ଦେଇଥିଲେ ଓ ମା ତାଙ୍କୁ ଅନେକ ଦଣ୍ଡ ବିଧାନ ଦେଇଥିଲେ। କିଛି ଲୋକ ଠାକୁରଙ୍କୁ କହିଲେ, ତୁମ ମାତା ତୁମକୁ ତୁମ ମାତା ତୁମ ସାନ ଭାଇ ଖେପୁଙ୍କୁ ବହୁତ ଭଲ ପାଉଛନ୍ତି। ଖେପୁ ହଉଛନ୍ତି ଶ୍ରୀ ଠାକୁରଙ୍କ ସାନ ଭାଇ ଖେପୁଦା। ମାତା ତୁମ ଖେପୁଙ୍କୁ ଅଧିକ ଭଲ ପାଉଛନ୍ତି। ଠାକୁର କହିଲେ, ଖେପୁ ଓ ମୁଁ ଆମେ ମାଙ୍କର ଦୁଇ ପୁଅ। ମା ଆମକୁ ମତେ କମ ଭଲ ପାଆନ୍ତି, ତାଙ୍କୁ ଅଧିକ, ସେଥିରେ କିଛି ଫରକ ନାହିଁ। କାରଣ ମୁଁ ମୋର ତ ଗୋଟିଏ, ସିଏ ହଉଛନ୍ତି ମୋର ତ ଗୋଟିଏ ମା, ମୁଁ ତାଙ୍କୁ ହିଁ ଭଲ ପାଇବା ବାଣ୍ଟି ପାରିବି, ଆଉ କାହାକୁ ନୁହେଁ। ମୋର ଯଦି ଦୁଇଟି ମା ଥାନ୍ତେ ତାହେଲେ ମୁଁ ଆଙ୍କୁ କମ ତାଙ୍କୁ ଅଧିକ ଦେଇପାରିଥାନ୍ତି। ମୋର ତ ଗୋଟିଏ ମା, ମୁଁ ତାଙ୍କୁ ହିଁ ଗୋଟେ ଦେଇପାରିବି। ଏଇ ସବୁ ଠାକୁର କହିବା କଥାକୁ ମାତୃଭକ୍ତ ଥିଲେ ଠାକୁର, ବହୁ ମାତୃଭକ୍ତ ଥିଲେ। ଏଇ ସବୁ ତାଙ୍କର କଥା ଗୁଡିକୁ ମାନିଲେ ଆମେ ଆମ ଜୀବନକୁ ଉନ୍ନତି ପଥରେ ଗଢି ତୋଳି ପାରିବା। ଠାକୁର କହିଥିଲେ ଆମେ ଠାକୁରଙ୍କୁ ଯେତେବେଳେ ବି ଦର୍ଶନ କରିବା, ଠାକୁର ଗୋଟିଏ କଥା ହିଁ କୁହନ୍ତି, ବାପା ମାଙ୍କୁ ଭକ୍ତି ସହକାରେ ଭକ୍ତି ଓ ଆଦର୍ଶ କର, ତେବେ ହିଁ ତମେ ଉନ୍ନତି ପଥରେ ଯାଇପାରିବ। ଏତିକି କହି ରହୁଛି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ। ଜୟ ଗୁରୁ।
ଜୟ ଗୁରୁ। ଯାଉ ତପୋବ୍ରତ ଆମର ଠାକୁରଙ୍କର ମାଙ୍କ ଭକ୍ତି କଥା ଆଲୋଚନା କଲେ, ତ ତାଙ୍କର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ବର୍ତ୍ତମାନ କୀର୍ତ୍ତନ କରିବେ ଆମର ତନ୍ମୟ ସୁନ୍ଦର ପାଣିଗ୍ରାହୀ। ତନ୍ମୟ ସୁନ୍ଦର ପାଣିଗ୍ରାହୀ, ହ୍ୟାଲୋ, ତନ୍ମୟ ସୁନ୍ଦର ପାଣିଗ୍ରାହୀ ଅଛ? ତନ୍ମୟ ସୁନ୍ଦର ପାଣିଗ୍ରାହୀ। ତନ୍ମୟ ସୁନ୍ଦର ପାଣିଗ୍ରାହୀ। କଟିଗଲେ କି? କଟିଗଲେ କି? ବିବାସ କରିଦବ।
ଅଛନ୍ତି।
ଅଛନ୍ତି। ଆଚ୍ଛା।
ନାଇଁ ଦାଦା, ଅଛନ୍ତି, ଅଛନ୍ତି ଦାଦା, ଅଛନ୍ତି।
ଆଚ୍ଛା। ତନ୍ମୟ, ନେଟ୍ ଅସୁବିଧା ହଉଛି ନା କଣ?
ମାଇକ୍ ତ ଅନ୍ ଅଛି, ସେ ବୋଧେ ଚେଷ୍ଟା କରୁଛନ୍ତି। ଆଉ 10 ସେକେଣ୍ଡ ଦିଅନ୍ତୁ, ନହେଲେ ତାପରେ ଜୟରାଜ ଯଦି।
ଆଚ୍ଛା, ନେଟ୍ ଟିକେ ଅସୁବିଧା ହଉଛି ବୋଧେ।
ମାଇକ୍ କିନ୍ତୁ ଅନ୍ ଅଛି ଦାଦା।
ହୁଁ। ଆଚ୍ଛା, ତନୁଶ୍ରୀ, ତନୁଶ୍ରୀ।
ଜୟଗୁରୁ ଦାଦା।
ଜୟ ରାଧେ, କୀର୍ତ୍ତନ କର।
ଆଜ୍ଞା।
ଜୟ ରାଧେ କର।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଭାସରେ। ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ, ଜୀବରେ ମୂଳ ଧର୍ମ। ଧର୍ମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କର ରେ ନିଶା। ରାଧେ ଗୋବିନ୍ଦ ନାମଟି ବଦନେ ଲଇ ରେ, ନୟନ ନୀରେ ସଦା ଭାସରେ। ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ବୋଲ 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 ହରି ନାମ ପରମ ବ୍ରହ୍ମ, ଜୀବରେ ମୂଳ ଧର୍ମ। ଧର୍ମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କର ରେ ନିଶା। ରାଧା ବୋଲ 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 ରାଧା ବୋଲ। ରାଧେ ଗୋବିନ୍ଦ ନାମଟି ବଦନେ ଲଇ ରେ, ନୟନ ନୀରେ ସଦା ଭାସରେ। ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଗୋବିନ୍ଦ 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 ବୋଲେ ସଦା ଭାସରେ। ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ। ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ବାह, ବହୁତ ବଢିଆ ହେଲା। ହଁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତୁମେ ଏମିତି ଠାକୁରଙ୍କ ଭଜନ ଗାନ କରି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କର। ଠାକୁର ତୁମର ମଙ୍ଗଳ କରନ୍ତୁ। ବର୍ତ୍ତମାନ ଧ୍ୱନି ଦେବେ ପ୍ରୀତି ସୁନ୍ଦର ବେଉରା। ଧ୍ୱନି ଦିଅ, ଠାକୁରଙ୍କୁ ଧ୍ୱନି ଦିଅ।
ବନ୍ଦେ
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ
ପୁରୁଷୋତ୍ତମମ୍।
ପ୍ରେମ ଶ୍ରୀ जी की परमराध्य जगत जननी श्री श्री लक्ष्मी माँ की परम श्री माता की प्रधान आचार्य श्री दादा की सत्संग सतनाम की सनातन धर्म पिता माता की।
ଶ୍ରୀ चंद्र जय। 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 जय।
वंदे
ବନ୍ଦେ ପୁରୁଷୋତ୍ତମମ୍। ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମ।
परम प्रेम श्री श्री ठाकुर चंद्र जी की
ଜୟ।
ଟିକେ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ପ୍ରଭୁ, ଜୟ। ବାह, ଖୁବ ଭଲ ହେଲା ଆଜିର ସତ୍ସଙ୍ଗ। ସମସ୍ତଙ୍କର ମଙ୍ଗଳ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ସମସ୍ତେ ଠାକୁରଙ୍କୁ ଭଲ ପାଇକି ଚାଲ ଏବଂ ନିଜ।